ସଂସଦକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଇମେଲରେ ଖଲିସ୍ତାନ ନ୍ୟାସନାଲ ଆର୍ମିର ଧମକ। ଦିଲ୍ଲୀ ପାଲଟିଯିବ ଖଲିସ୍ତାନ। ଦିଲ୍ଲୀ ପୁଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଆତଙ୍କୀ ଅଫଜଲ ଗୁରୁଙ୍କ ସ୍ମୃତିରେ ଫେବୃଆରୀ 13ରେ ସଂସଦ ସମେତ 9ଟି ସ୍କୁଲ ଉଡ଼ାଇବାକୁ ଇମେଲରେ ଖଲିସ୍ତାନୀଙ୍କ ଘୋଷଣା। ପୁଣି ମହାପ୍ରସାଦକୁ ଅବମାନନା। ଡାଇନିଂ ଟେବୁଲରେ ବସି ଚପଲ ପିନ୍ଧି ଖାଇଲେ ଅବଢ଼ା। ଶ୍ରୀକ୍ଷେତ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମହାପ୍ରସାଦର ମର୍ଯ୍ୟାଦା ହାନିକୁ ନେଇ ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ। ଲୋକସେବା ଭବନରେ ଲିଙ୍ଗରାଜ ମନ୍ଦିରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ। ମନ୍ଦିରର ଆଇନ ଉନ୍ନତିକରଣ ଏବଂ ଜାଗର ଯାତ୍ରାକୁ ନେଇ ଆଲୋଚନା। ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ ସିଆରପିଏଫ୍ ଯବାନ। ରାଉରକେଲା ନିକଟ ମାନକଝରନ କ୍ୟାମ୍ପରେ ଅଘଟଣ। ନିଜ ସର୍ଭିସ ରିଭଲଭରରୁ ନିଜକୁ ଗୁଳି କରି ଆତ୍ମହତ୍ୟା ସୂଚନା। ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ। ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ନବମ ସଂସ୍କରଣରେ ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେଲେ ମୋଦି। କହିଲେ, ଚାପମୁକ୍ତ ରହି ପରୀକ୍ଷା ଦିଅ। ଅନ୍ୟ ସହ ତୁଳନା ନୁହେଁ, ନିଜ ସହ ପ୍ରତିଯୋଗିତା କରିବାକୁ ଦେଲେ ପରାମର୍ଶ। ଭୁବନେଶ୍ୱର ଶିଶୁ ଭବନ ବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସିଲା କାର। ପୋଲରୁ ଖସି ଗଛରେ ପିଟି ହୋଇ ଘର ଉପରେ ପଡ଼ିଲା ଗାଡ଼ି। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଭାଙ୍ଗିଲା ମନ୍ଦିର ଓ ଘର। ଥାନାରେ ଗାଡ଼ି ମାଲିକ ଓ ବସ୍ତି ବାସିନ୍ଦାଙ୍କ ଆଲୋଚନା ପରେ ଦୁର୍ଘଟଣାସ୍ଥଳରୁ ଉଠିଲା କାର। ଏବଂ କମେଣ୍ଟ ମରା ଓ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜିଲ୍ଲା କୁଲ୍ଲାଚଢ଼ ଗାଁରେ ଉତ୍ତେଜନା। ଗଣ୍ଡଗୋଳ ପରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। 4 ଆହତ ମେଡିକାଲରେ ଭର୍ତ୍ତି। ବାଲିଆପାଳ ପୁଲିସର ତଦନ୍ତ ଜାରି।